ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଆ ଭାଗବତ, ଲେଖକ ଜଗନ୍ନାଥ ଦାସ, ତୃତୀୟ ସ୍କନ୍ଦ, ଏକାଦଶ ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୂରଇ ବତ୍ସର। ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ, ଅଣୁ ତହିଁରୁ ଅଟେ ସାନ। ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଂଯୋଗେ ଭାବ ଯାର ନାହିଁ। ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୋଏ ତ୍ରସରେଣୁ। ତୃତୀୟ ତ୍ରସରେଣୁ ଯେହିଁ, ତାହାକୁ ତ୍ରୁଟି ବୋଲି କହି।
100 ତ୍ରୁଟିରେ ବେଧ ହୋଏ, ତ୍ରିବେଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତିନି ନିମିଷେ ଏକ କ୍ଷଣ, ପଞ୍ଚ କ୍ଷଣରେ କାଷ୍ଠା ପୁଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ 15 ଲଘୁ ଘେନ, ନାଡ଼ୀ ବୋଲିଣ ତାକୁ ଜାଣ। ବେନି ନାଡ଼ୀରେ ଯେ ମୁହୂର୍ତ୍ତ, ପ୍ରହର ଷଟ ଅବା ସପ୍ତ। ତାହାକୁ ଯାମ ବୋଲି କହି, ଅଷ୍ଟମେ ଅହୋରାତ୍ର ହୋଇ। ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ। 4 ଆଙ୍ଗୁଳି ଦୀର୍ଘ କରି, ଚତୁରମସେ ଚ୍ୟୁତି ଗଢ଼ି। ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟେ। ଅଷ୍ଟପ୍ରହରେ ଦିବା ରାତ୍ରି, କାଳଙ୍ଗେ ଏମନ୍ତ ଗଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏ ବେନି ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦୁଇମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରାସ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହରେ ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ, ପ୍ରାଣୀଙ୍କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ସମ୍ବତ୍ସର, ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୋଏ, ପରିବତ୍ସର ଯେ ଦ୍ୱିତୀୟେ। ଇଦା ବତ୍ସର ତୃତୀୟର, ଚତୁର୍ଥେ ଅନୁ ଯେ ବତ୍ସର। ପଞ୍ଚମେ ବତ୍ସର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ, ଯାହାର ଉଦୟ ଗଗନେ। ସେ ତେଜୋମୟ କଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଆକାଶେ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ଏମନ୍ତେ ମୈତ୍ରେୟ ବାଣୀ, ବିଦୁର ବୋଲେ ତାହା ଶୁଣି। ବିଦୁର ଉବାଚ। ପିତୃଦେବତା ନର ଆଦି, ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଏବେ, ସନ୍ତୋଷ କହ ମୁନି ଭାବେ। ଏପରେ କଳ୍ପ ବାହ୍ୟ ଯେତେ, ନାନା ପ୍ରକାରେ ଏ ଜଗତେ। ସନକ ଆଦି ମହାମୁନି, ତ୍ରୈଲୋକ୍ୟ ବାହ୍ୟେ ଯେତେ ଜ୍ଞାନୀ। ଅଛନ୍ତି କାଳର ଆୟତ୍ତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗଭୀର। ଯେତେ ବିଷୟ ଏ ଶୟଳେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ।
ବୋଲନ୍ତି ଶୁଣ ହେ ବିଦୁର, ଯେ ବ୍ରହ୍ମା ସୃଷ୍ଟିର ବିଚାର। ସତ୍ୟ ତ୍ରେତୟା ଦ୍ୱାପରାଦି, କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ। ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ, ତ୍ରିଗୁଣେ ଏହାକୁ ମିଶାଇ। ଯୁଗଙ୍କ ସଂଖ୍ୟା ସନ୍ଧ୍ୟା ଅଂଶ, ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ, ଦ୍ୱାଦଶ ସହସ୍ର ସମେତେ। ଏରୂପ ଯୁଗ ସଂଖ୍ୟା ଜାଣି, ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମ ବିଧି, ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କର୍ମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦୁଇ ପାଦ ହୋଇଲା। କଳିର ଏକ ପଦ ରହେ, ଯେଣୁ ଅଧର୍ମ ବୁଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ, ବ୍ରହ୍ମା ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି, ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ, ଭୁଞ୍ଜନ୍ତି ମନୁ ଚତୁର୍ଦ୍ଦଶେ। ମନ୍ୱନ୍ତର କାଳ ଭୋଗ, 71 ଯେ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ, ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ, ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ, ଭୁଞ୍ଜନ୍ତି କଳ୍ପ ପର୍ଯ୍ୟନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ, ତିର୍ଯ୍ୟକ ପିତୃ ଦେବ ଜନ। ଏମନ୍ତେ କଳ୍ପ ପର୍ଯ୍ୟନ୍ତେ, କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥେ। ମନ୍ୱନ୍ତର ମାନଙ୍କେ ହରି, ବିଶୁଦ୍ଧ ସତ୍ତ୍ୱ ମୂର୍ତ୍ତି ଧରି।
ମନୁ ଶରୀରେ ଏ ସଂସାରେ, ପାଳି କ୍ରୀଡ଼େ ପୁରୁଷାକାରେ। ମାୟାର ବଳେ ସେ ବିହରେ, ବ୍ରହ୍ମା ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱ ଦେହି, ମଉନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି, ସ୍ୱଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ସଂକର୍ଷଣ ମୁଖୁ ଆସି, ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ, ଋଷିୟେଁ ଥାନ୍ତି ଯେ ଆକାଶେ। ସେ ମହର୍ଲୋକ ଛାଡ଼ି ବେଗେ, ପଶନ୍ତି ଜନଲୋକ ମାର୍ଗେ। ତକ୍ଷଣେ ସପ୍ତସିନ୍ଧୁ ଜଳେ, ତ୍ରିଲୋକ ଆଚ୍ଛାଦନ୍ତି ଭେଳେ। ପବନ 49 ବଳେ, ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି, ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ, ଶୟନ ଅନନ୍ତ ଶୟନେ। ସଙ୍ଗତେ ସଙ୍ଗ ନାହିଁ ଏକେ, ସ୍ତୁତି କରନ୍ତି ଜନଲୋକେ। ଏମନ୍ତ ଅହୋରାତ୍ର ଗଣି, ଆଗମ ନିଗମେ ପ୍ରମାଣି। ଏ ଭାବେ ଶତେକ ବରଷ, ବ୍ରହ୍ମାର ପରମ ଆୟୁଷ। ସେ ଆୟୁ କାଳ ବଣେ ପୁଣ, ହୁଅଇ ଦିନୁ ଦିନ କ୍ଷୀଣ। ସେ ବ୍ରହ୍ମା କାଳ ଭୟଭୀତ, ବିଷୟାସକ୍ତି ବିରହିତ। କରନ୍ତି ହରି ଉପାସନ, କିଏ ଏ ମାନବ ଅକିଞ୍ଚନ। ବ୍ରହ୍ମାର ଆୟୁଷ ଯେ ହୋଇ, ଅର୍ଦ୍ଧକେ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ, ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ, ଶବଦ ବ୍ରହ୍ମ ଯେ ମହାନ। ପରାର୍ଦ୍ଧ କଳ୍ପ ଯେବା ହୋଏ, ସେ ପଦ୍ମକଳ୍ପ ନାମ ବହେ। ବିଷ୍ଣୁ ନାଭିରୁ ପଦ୍ମ ଜାତ, ଯହୁଁ ଉପୁଜେ ବେଦନାଥ। ଦ୍ୱିତୀୟ କଳ୍ପ ଏବେ କହି, ଶ୍ୱେତବରାହ ସେ ବୋଲାଇ। ଯେବଣ କଳ୍ପେ ନରହରି, ଶ୍ୱେତବରାହ ରୂପ ଧରି। ବେନି ପରାର୍ଦ୍ଧ ରୂପୀ କାଳ, ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା, ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ, ସେ ସର୍ବେଶ୍ୱର ସର୍ବପ୍ରଭୁ।
ତାହାଙ୍କ ପରେ ପ୍ରଭୁ ପଣ, ସମର୍ଥ ନୁହେଁ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ, ନାନା ବିଷୟେ ରୂପ ଧରେ। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ, 50 କୋଟି ପରିମିତେ। ବିସ୍ତୃତ ସପ୍ତ ଆବରଣେ, ଉତ୍ତରୋତ୍ତର ଦଶ ଗୁଣେ। କୋଟି ବ୍ରହ୍ମାଣ୍ଡ ଯାର ଦେହେ, ଦିଶନ୍ତି ପରମାଣୁ ପ୍ରାୟେ। ଅକ୍ଷର ବ୍ରହ୍ମ ତାର ନାମ, ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଏକାଦଶ ଅଧ୍ୟାୟ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.